Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କରମି ଯେ ସମସ୍ତେ ଭଲସେ ଥିବ। ତ ପିଲାମାନେ, ଆଜିର ଭିଡ଼ିଓଟା ହଉଛେ ଯେନ୍ ମାନେ ମ୍ୟାଥରେ ଦୁର୍ବଳ ଅଛ, ମ୍ୟାଥ ନମ୍ବର ଦେଖିଲେ ଡର ଲାଗୁଛେ ଆଉ ମ୍ୟାଥ ନମ୍ବର ସଲ୍ଭ କରବା ଲାଗି ତମକୁ ବହୁତ ପ୍ରୋବ୍ଲେମ ହଉଛେ, ତାକର ଲାଗି ଭିଡ଼ିଓଟା ଏ। ତ ପିଲାମାନେ, ତୁମେ ମ୍ୟାଥର ବେସିକ ଜିନିଷ କ୍ଲିୟର ନାଇଁ ବୋଲି ପ୍ରୋବ୍ଲେମ ମାନେ ହଉଛେ। ତ ପିଲାମାନେ, ମୁଇଁ ଜିରୋ ଲେଭେଲ ନୁ ପୁରା ଶିଖାମି ଆଉ ତୁମେ ମାନେ ବହୁତ ଇଜିଲି ମ୍ୟାଥ ନମ୍ବର ମାନେ ସଲ୍ଭ କରିପାରବ। ସେଥିଲାଗି ଚ୍ୟାନେଲକେ ଯେନ୍ ମାନେ ନୂଆ ଆସିଛ, ଲାଇକ୍ କର, ସବସ୍କ୍ରାଇବ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ଭିଡ଼ିଓ ବି ଅପଲୋଡ଼ କରମି ତୁମ ନିକେ ପହଲା ନୋଟିଫିକେସନଟା ଯାଇପାରବା। ସେଥିଲାଗି ଯେନ୍ ମାନେ ମୋର ଏଇ ଭିଡ଼ିଓଟା ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। ତ ପିଲାମାନେ, ଫାର୍ଷ୍ଟ ଡେର ପାର୍ଟ ୱାନ୍ରେ ଆମେ ପଢ଼ମା 2, 3, 4, 5, 6, 8, 9, 10ର ବିଭାଜ୍ୟତାର ନିୟମର ସୂତ୍ର ଆମେ ପଢ଼ମା। ତ ପିଲାମାନେ, ଆମେ ଫାର୍ଷ୍ଟ 2ର ବିଭାଜ୍ୟତାର ନିୟମ ସୂତ୍ର ପଢ଼ମା। ତ ମୁଇଁ କାଣା ଲେଖିଛେ ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ କିମ୍ବା ଏକକ ଘର ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯଦି ଯେନ୍ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବା, ତ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ମୁଇଁ ଏକ୍ଜାମ୍ପଲ କାଣା ନେଇଛେ ଯେ ଦେଖ, 18 ତ କାଣା ତାର ଏକକ ଘରେ 8 ଅଛେ, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 30, ତ ଏଟା ତାର ଏକକ ଘରେ କେତେ ଅଛେ? 0 ଅଛେ, ତ ଏଇଟା ବି 2 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 315, ତାର ଏକକ ଘରେ 5 ଅଛେ, ତ ଏଇଟା 2 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। କାହିଁ ଯେ କି ଯଦି ତାର ଏକକ ଘରେ 0, 2, 4, 6, 8 ଥିବା, ତ ସେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବା। ତ ଏଇଟା ତାର ଏକକ ଘରେ 5 ଅଛେ, ତ ସେଥିଲାଗି ଏଇଟା 2 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାପରେ ଦେଖ 229, ତାର ଏକକ ଘରେ 9 ଅଛେ, ସେଥିଲାଗି ଏଇଟା 2 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାପରେ ଦେଖ 20, ତ ଏଇଟା ତାର ଏକକ ଘରେ 0 ଅଛେ, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବା। ତାପରେ ଆମେ ପଢମା 3ର ବିଭାଜ୍ୟତାର ନିୟମର ସୂତ୍ର। ତ ପିଲାମାନେ ଦେଖ, ମୁଇଁ କାଣା ଲେଖିଛେ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହା 3 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେଉଁ ସଂଖ୍ୟାର ଅଙ୍କମାନଙ୍କୁ ଯଦି ଆମେ ଯୋଗ କରିଦେମା, ଯଦି ସେଟା 3 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିପାରମା। ତ ପିଲାମାନେ, ମୁଇଁ ଏକ୍ଜାମ୍ପଲ କାଣା ନେଇଛେ ଯେ ଦେଖ, 29, ତ ତାର ଅଙ୍କ କାଣା ଅଛି? 2 ଆଉ 9 ଅଛି, ତ ତାକେ ଆମେ ଯଦି ଯୋଗ କରିଦେମା ତ କେତେ ହେବା? 2 ପ୍ଲସ୍ 9 ଇକ୍ୱାଲ୍ କେତେ ହେବା? 11 ହେବା। ତ 11ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ତ 29ଟା 3 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାପରେ ଦେଖ 27, ତ କେ 2 ପ୍ଲସ୍ 7, ତ ଏଇଟା କେତେ ହେବା? 9 ହେବା। ତ 9ଟା 3 ଦ୍ୱାରା ବିଭାଜ୍ୟ ହୁଏ, ତ ଏଇଟା 3 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 324, 3 ପ୍ଲସ୍ 2 ପ୍ଲସ୍ 4, ତ କେତେ ହେବା ଦେଖ ଏଇଟା 3 2 5, 5 4 9, ତ ଏଇଟା କାଣା 9ଟା 3 ଦ୍ୱାରା ବିଭାଜ୍ୟ ହୁଏ, ତ ଏଇଟା 324 3 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 52,347, ତ କାଣା ହେବା ଦେଖ, 5 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 7, ତ କେତେ ହେବା ଦେଖ, 5 2 7, 7 3 10, 10 4 14, 14 7 21, ତ 21ଟା 3 ଦ୍ୱାରା ବିଭାଜ୍ୟ ହୁଏ, ତ ଏଇଟା ଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ତୁମେ ଯେତେ ବି ବଡ଼ ସଂଖ୍ୟା ନିଅ, ଯଦି ତାର ଅଙ୍କମାନଙ୍କୁ ଯଦି ଯୋଗ କରିଦେବ, ସେଟା ଯଦି 3 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେଇଥିବା ବୋଲି ତୁମେ ଜାଣିପାରିବ। ତାପରେ ଆମେ ପଢ଼ମା 4ର ବିଭାଜ୍ୟତାର ସୂତ୍ର। ତ ଆମେ କାଣା ଲେଖିଛେ ଯେ ଦେଖ, ଯେଉଁ ସଂଖ୍ୟାର ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେନ୍ ସଂଖ୍ୟାର ଏକକ ଆଉ ଦଶକ ସଂଖ୍ୟାକେ ନେଇକରି ଯେନ୍ ଗଠିତ ହୋଇଥିବା ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବା ବୋଲି ଆମେ ଜାଣିପାରମା। ତ ମୁଇଁ ଏକ୍ଜାମ୍ପଲ କାଣା ନେଇଛେ ଯେ ଦେଖ, 120, ତ କାଣା ଦେଖ ତାର ଲାଷ୍ଟ ଏକକ ଆଉ ଦଶକ ସଂଖ୍ୟା କେତେ ଅଛେ? 20 ଅଛେ। ତ କାଣା 20ଟା 4 ଦ୍ୱାରା ବିଭାଜ୍ୟ ହଏ, 120ଟା 4 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 218, ତ ଲାଷ୍ଟ ତାର 200 ଅଙ୍କ କାଣା ଅଛେ? 18 ଅଛେ, ତ 18ଟା 4 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇଟା 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ନୁହେଁ। ତାପରେ ଦେଖ 72, ତ 72ଟା 4 ଦ୍ୱାରା ବିଭାଜ୍ୟ ହେ କି ନୁହେଁ ଆମେ ହରଣ କରିକି ଦେଖମା। 4 ହରଣ 72, ତ କାଣା ଦେଖ, 4 1 4, 7ରୁ 4 ଗଲେ 3, ଉଲାନା 2, 4 ଅଷ୍ଟା 32, ତ ଶୂନ ହଉଛେ, ତ 72ଟା 4 ଦ୍ୱାରା ବିଭାଜ୍ୟ ହଉଛେ, ତ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 30,532, ତ ଲାଷ୍ଟର ଦୁଇଟା ଅଙ୍କ କାଣା ଅଛି? 32 ଅଛେ, ତ 32ଟା 4 ଦ୍ୱାରା ବିଭାଜ୍ୟ ହେ, ତ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ତାପରେ ଆମେ ପଢ଼ମା 5ର ବିଭାଜ୍ୟତାର ନିୟମର ସୂତ୍ର। ତ ମୁଇଁ କାଣା ଲେଖିଛେ ଯେ ଦେଖ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ତାହା 5 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ?
ଯେନ୍ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବା, ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବା। ତ ମୁଇଁ ଏକ୍ଜାମ୍ପଲ୍ କାଣା ନେଇଛେ ଯେ ଦେଖ, 15, ତମର ଏକକ ଘର ସଂଖ୍ୟା କେତେ ଅଛି? 5 ଅଛେ, ତ ଏଇଟା 5 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 20, ତାର ଏକକ ଘରେ 0 ଅଛେ, ତ ଏଇଟା 5 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 25, ତ ଏଇଟା ତାର ଏକକ ଘରେ 5 ଅଛେ, ତ ଏଇଟା 5 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 31, ତାର ଏକକ ଘରେ 1 ଅଛେ, ସେଥିଲାଗି ଏଇଟା 5 ଦ୍ୱାରା ବିଭାଜ୍ୟ ନ ହେ। ଯଦି ଏକକ ଘରେ 0 କିମ୍ବା 5 ଥିଲେ ସେଟା 5 ଦ୍ୱାରା ବିଭାଜ୍ୟ ହେବା। ତ ଏଇଟା ଆମର ତାର ଏକକ ଘରେ 1 ଅଛେ, ସେଥିଲାଗି ଏଇଟା 5 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାପରେ ଦେଖ 45, ତାର ଏକକ ଘରେ 5 ଅଛେ, ତ ଏଇଟା 5 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 560, ତ ତାର ଏକକ ଘରେ 0 ଅଛେ, ସେଥିଲାଗି ଏଇଟା 5 ଦ୍ୱାରା ବିଭାଜ୍ୟ ହେବା। ତାପରେ ଆମେ ପଢ଼ମା 6ର ବିଭାଜ୍ୟତାର ନିୟମର ସୂତ୍ର। ତ ମୁଇଁ କାଣା ଲେଖିଛେ ଯେ ଦେଖ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ତାହା 6 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେନ୍ ସଂଖ୍ୟାଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବା, ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବା। ତ ମୁଇଁ ଏକ୍ଜାମ୍ପଲ୍ କାଣା ନେଇଛେ ଯେ ଦେଖ, 18। ଫାର୍ଷ୍ଟ ଆମେ ଦେଖମା ଏଇଟା 2 ଦ୍ୱାରା ବିଭାଜ୍ୟ ଆଏ କି ନୁହେଁ। ତ 2ର ବିଭାଜ୍ୟତାର ନିୟମ ସୂତ୍ର କାଣା ଅଛି? ଯଦି ଏକକ ଘରେ 0, 2, 4, 6, 8 ଥିବା, ତ ସେଟା 2 ଦ୍ୱାରା ବିଭାଜ୍ୟ ହେବା। ତ ତାର ଏକକ ଘରେ କେତେ ଅଛି? 8 ଅଛି, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବା। ତାପରେ ଆମେ ଦେଖମା ଏଇଟା 3 ଦ୍ୱାରା ବିଭାଜ୍ୟ ଆଏ କି ନୁହେଁ ଯେ ଦେଖମା। ତ ଆମର 3ର ବିଭାଜ୍ୟତାର ନିୟମ ସୂତ୍ର କାଣା ଅଛି? ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। 1 ପ୍ଲସ୍ 8 ଇକ୍ୱାଲ୍ କେତେ ହେବା? 9 ହଉଛେ। ତ 9ଟା 3 ଦ୍ୱାରା ବିଭାଜ୍ୟ ହେ। ତ 18ଟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହଉଛେ, ସେଥିଲାଗି 18ଟା 6 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 16, ତ ଆମେ ଦେଖମା 16ଟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେ କି ନୁହେଁ ଯେ ଦେଖମା। ତ ତାର ଏକକ ଘରେ 6 ଅଛେ, ସେଥିଲାଗି ଏଟା 2 ଦ୍ୱାରା ବିଭାଜ୍ୟ ହେବା। 1 ପ୍ଲସ୍ 6 ଇକ୍ୱାଲ୍ ଟୁ 7 ହଉଛେ। ତ 7ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ସେଥିଲାଗି ଏଟା 3 ଦ୍ୱାରା ବିଭାଜ୍ୟ ନା ହୁଏ, ସେଥିଲାଗି 16ଟା 6 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାପରେ ଦେଖ 24, ତ ଫାର୍ଷ୍ଟ ଦେଖମା ଏଟା 2 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ। ତ ଏଇଟା ତାର ଏକକ ଘରେ 4 ଅଛେ, ସେଥିଲାଗି ଏଟା 2ଟା, ତ ଏଇଟା 2 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 2 ପ୍ଲସ୍ 4 ଇକ୍ୱାଲ୍ ଟୁ 6 ହଉଛେ, ତ 6ଟା 3 ଦ୍ୱାରା ବିଭାଜ୍ୟ ହେ, ସେଥିଲାଗି ଏଇଟା 3 ଦ୍ୱାରା ବିଭାଜ୍ୟ ହେବା। ତ 24ଟା 6 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ଯେତେ ବି ବଡ଼ ସଂଖ୍ୟା ହଉ, ଯଦି 2 ଆଉ 3 ଦ୍ୱାରା ସେ ସଂଖ୍ୟାଟା ଯଦି ବିଭାଜ୍ୟ ହଉଛେ, ତ ସେ ସଂଖ୍ୟାଟା 6 ଦ୍ୱାରା ବିଭାଜ୍ୟ ହେବା। ତାପରେ ଆମେ ପଢ଼ମା 8ର ବିଭାଜ୍ୟତାର ନିୟମ ସୂତ୍ର। ତ ମୁଇଁ କାଣା ଲେଖିଛେ ଯେ ଦେଖ, ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେନ୍ ସଂଖ୍ୟାର ଏକକ, ଦଶକ, ଶତକ ସଂଖ୍ୟାକେ ନେଇକରି ଯେନ୍ ଗଠିତ ହେଇଥିବା ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବା ବୋଲି ଆମେ ଜାଣିପାରମା। ତ ମୁଇଁ ଏକ୍ଜାମ୍ପଲ୍ କାଣା ନେଇଛେ ଯେ ଦେଖ, 5512। ତମର ଏକକ, ଦଶକ, ଶତକ ସଂଖ୍ୟା କେତେ ଅଛେ? 512। ତମେ 512 କେ 8 ଥି ହରଣ କରି ଦେଖମା, ଯଦି ସେଟା ତାର ଭାଗଶେଷ 0 ବାହାରୁଛେ, ତ ଜାନମା ଯେ ଆମେ 512ଟା 8 ଦ୍ୱାରା ବିଭାଜ୍ୟ ବୋଲି। 512 ହରଣ 8, 800 48, 11 ନୁ 8 ଗଲେ 3, ବୋଲାନା 2, 8 ଚଉ 32। ତ ତାର ଭାଗଶେଷ 0 ବାହାରୁଛେ, ତ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବା। 6800, ତ 800ଟା 8 ଦ୍ୱାରା ବିଭାଜ୍ୟ ହେ, ତ ଏଇଟା ବି 8 ଦ୍ୱାରା ବିଭାଜ୍ୟ ହେବା। 1112, ତ କାଣା ଦେଖ, 8 ଥି ହରଣ କରିଦେମା ତ କେତେ ହେବା? 8 ଏକେ 8, 11 ନୁ 8 ଗଲେ 3, ବୋଲାନା 2, 8 ଚଉ 32। ତ ଭାଗଶେଷ 0 ବାହାରୁଛେ, ସେଥିଲାଗି ଏଇଟା 112ଟା 8 ଦ୍ୱାରା ବିଭାଜ୍ୟ ହଉଛେ, ସେଥିଲାଗି ଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ତୁମେ ଭଲସେ ବୁଝିପାରିଲ? ଯଦି ଏକକ, ଦଶକ, ଶତକ ସଂଖ୍ୟାକେ ନେଇକରି ଯେନ୍ ଗଠିତ ହେଇଥିବା ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବା ବୋଲି ଆମେ ଜାଣିପାରମା। ତ ପିଲାମାନେ, ତାପରେ ଆମେ ପଢ଼ମା 9ର ବିଭାଜ୍ୟତାର ନିୟମ ସୂତ୍ର। ତ ମୁଇଁ କାଣା ଲେଖିଛେ ଯେ ଦେଖ, ଯଦି ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତୁମେ ଏନୁ କାଣା ବୁଝିପାରିଲ? ଯେନ୍ ସଂଖ୍ୟାର ଅଙ୍କମାନଙ୍କୁ ଯଦି ଆମେ ଯୋଗ କରିଦେମା, ଯଦି ସେଟା 9 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବା ବୋଲି ଆମେ ଜାଣିପାରମା। ତ ମୁଇଁ ଏକ୍ଜାମ୍ପଲ୍ କାଣା ନେଇଛେ ଯେ ଦେଖ, 18, ତାର ଅଙ୍କମାନଙ୍କୁ ଆମେ ଯୋଗ କରିଦେମା, ସେଟା ଯଦି 9 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବା। ତ 1 ପ୍ଲସ୍ 8 ଇକ୍ୱାଲ୍ କେତେ ହେବା? 9 ହେବା। ତ 18ଟା 9 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ 552, 5 ପ୍ଲସ୍ 5 ପ୍ଲସ୍ 2 ଇକ୍ୱାଲ୍ କେତେ ହେବା? 5 5 10, 2 12। ତ 12ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତାପରେ ଦେଖ 342, 3 ପ୍ଲସ୍ 4 ପ୍ଲସ୍ 2 ତ କେତେ ହେବା? 4 3 7, 7 2 9। ତ 9ଟା 9 ଦ୍ୱାରା ବିଭାଜ୍ୟ ହେ, ତ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ, 5070, 5 plus 0 plus 7 plus 0 equal to କେତେ ହେବା? 7 5 12। ତ 12ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ତ ପିଲାମାନେ, ଯେତେ ବି ବଡ଼ ସଂଖ୍ୟା ହଉ, ଯଦି ତାର ଅଙ୍କମାନଙ୍କର ସମଷ୍ଟିକେ ଯୋଗ କରିଦେମା, ଯଦି ସେଟା 9 ଦ୍ୱାରା ବିଭାଜ୍ୟ ହେବା, ତ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବା ବୋଲି ଆମେ ଜାଣିପାରମା। ତାପରେ ଦେଖ, 10ର ବିଭାଜ୍ୟତାର ନିୟମ ସୂତ୍ର। ତ ମୁଇଁ କାଣା ଲେଖିଛେ ଯେ ଦେଖ, ଯଦି ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥାଏ, ତାହା 10 ଦ୍ୱାରା ବିଭାଜ୍ୟ। ତ ପିଲାମାନେ, ତମେ ଏନୁ କାଣା ବୁଝିପାରିଲ? ଯେନ୍ ସଂଖ୍ୟାର ଏକକ ଘରେ ଶୂନ ଥିବା, ସେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେବା। ତ ଦେଖ, ମୁଇଁ ଏକ୍ଜାମ୍ପଲ କାଣା ନେଇଛେ ଯେ 10 ତାର ଏକକ ଘରେ କେତେ ଅଛେ? ଶୂନ ଅଛେ, ତ ଏଇଟା 10 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ, 1000 ତାର ଏକକ ଘରେ ଶୂନ ଅଛେ, ତ ଏଇଟା 10 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ, 440 ତାର ଏକକ ଘରେ ଶୂନ ଅଛେ, ତ ଏଇଟା 10 ଦ୍ୱାରା ବିଭାଜ୍ୟ ହେବା। ତାପରେ ଦେଖ, 4530, ତ ତାର ଏକକ ଘରେ ଶୂନ ଅଛେ, ଏଇଟା ବି 10 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ଯେତେ ବି ବଡ଼ ସଂଖ୍ୟା ହଉ, ତାର ଯଦି ଏକକ ଘରେ ଶୂନ ଥିବା, ତ ସେଟା 10 ଦ୍ୱାରା ବିଭାଜ୍ୟ ହେବା। ତ ପିଲାମାନେ, ଆଶା କରମି ଯେ ପୁରା କନସେପ୍ଟଟା କ୍ଲିୟର ହେଇଥିବ। ନେକ୍ସଟ କ୍ଲାସରେ ଆମେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ମୌଳିକ, ଯୌଗିକ, ଗୁଣନୟକ, ଗୁଣିତକ ପଢ଼ମା। ତ ପିଲାମାନେ, ଭିଡ଼ିଓ କେନ୍ତା ଲାଗଲା ଇଏ କମେଣ୍ଟ ସେକ୍ସନରେ ଜଣାବ। ଆଉ ମୁଇଁ ମୋର ସବୁ କଣ୍ଟେଣ୍ଟ ଭିଡ଼ିଓ ଆମର ସମ୍ବଲପୁରୀ ଭାଷାରେ କରବାର୍କେ ଚେଷ୍ଟା କରମି, ସେଥିଲାଗି ମୋତେ ସପୋର୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ଭିଡ଼ିଓ ବି ଅପଲୋଡ଼ କରମି, ତୁମମାନକେ ପହଲା ନୋଟିଫିକେସନଟା ଯାଇପାରବା। Thanks for watching my video.